ରାତି ଅଧିଆ ଅଚାନକ ଶିଶୁ ଭବନ ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀ ସମ୍ପର୍କୀୟମାନଙ୍କୁ ଚିକିତ୍ସା ବ୍ୟବସ୍ଥା ନେଇ ପଚାରି ବୁଝିଥିଲେ ମନ୍ତ୍ରୀ। ତେବେ ଚିକିତ୍ସା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ପ୍ରତିକ୍ରିୟାରେ ସେ କହିଛନ୍ତି, ବହୁତ କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି।
ମୁଁ ଶିଶୁ ଭବନର କାର୍ଯ୍ୟକ୍ରମକୁ ନେଇକି ସନ୍ତୋଷ ନୁହେଁ। ମୁଁ ନିଜେ କେବେ ବି ଆସିନଥିଲି, ଆଜି ଦେଖିଲି ଆସିକି ଯେଉଁପରି ଭାବରେ ପେସେଣ୍ଟମାନଙ୍କୁ ଏଠି ଟ୍ରିଟମେଣ୍ଟ କରାଯାଉଛି, ବିଶେଷ ଭାବରେ ଛୋଟ ପିଲାମାନଙ୍କୁ, ଏଟା ଯେମିତି ଆମକୁ ଗୋଟେ ଅନ୍ଧାରରେ ରଖି କରାଯାଉଛି ବୋଲି ଆମକୁ ଲାଗୁଛି। ଏବଂ ଶିଶୁ ଭବନରେ ମାନେ ଏସ୍ଏନ୍ସିୟୁରେ ହେଉ କି କାଜୁଆଲିଟି ହେଉ କିମ୍ବା ଯେଉଁଠି ସିରିୟସ୍ ପେସେଣ୍ଟମାନେ ଅଛନ୍ତି ସେ ୱାର୍ଡ଼ରେ ହେଉ, କୌଣସି ଜାଗାରେ ବି ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ନାହିଁ। ଏହାର ଗୋଟେ ରିଫର୍ମେସନ୍ ହେବା ଦରକାର ଏବଂ ଆମେ ତୁରନ୍ତ ଏହାର ରିଫର୍ମେସନ୍ କରିବା ପାଇଁ ପଦକ୍ଷେପ ନେବା।